ଓଡ଼ିଶୀ ଡ୍ୟାନ୍ସ ଫେଷ୍ଟିଭାଲ ନମନ 2023 ବେଙ୍ଗାଲୁରୁ ଆଡା ରଙ୍ଗ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶୀ ଗୁରୁ ମଧୁଲିତା ମହାପାତ୍ରଙ୍କ ନେତୃତ୍ୱରେ ନୃତ୍ୟାନ୍ତର ଏକାଡେମୀ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏହା ଏକ ମାଧ୍ୟମ ବୋଲି ଅତିଥିମାନେ ସେମାନଙ୍କର ଅଭିଭାଷଣରେ କହିଥିଲେ। ଏଥିରେ ବେଙ୍ଗାଲୁରୁରେ ରହୁଥିବା ବିଶିଷ୍ଟ ଓଡ଼ିଆମାନଙ୍କୁ ସମ୍ମାନିତ କରାଯାଇଥିଲା। ମଧୁଲିତା ମହାପାତ୍ରଙ୍କ ସଂଯୋଜନାରେ ପରିବେଷିତ କୃଷ୍ଣଲୀଳା ଦର୍ଶକମାନଙ୍କ ମନ ମୋହିଥିଲା। କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଅଧିକ ଦର୍ଶକ ଯୋଗ ଦେଇଥିଲେ।
ମୋତେ ବହୁତ ଖୁସି ଲାଗୁଛି। ପ୍ରଥମ କଥା ହେଲା, ଏଇଟା ଆମର 12 ବର୍ଷ, 12th year Naman 2023। ଆଉ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ବହୁତ ଅଡ଼ିଏନ୍ସ ଆସିଲେ, ଲୋକମାନେ ନମନକୁ ବହୁତ ଭଲ ପାଉଛନ୍ତି। ସେଇଟା ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆଉ ଆମର ଗୁରୁଜ ମାନେ ଆଉ ଡିଗ୍ନିଟରିଜ୍ ମାନେ ବାଙ୍ଗାଲୋରର, ସେମାନେ ଆସିକି ଦେଖୁଛନ୍ତି ଆଉ ଏପ୍ରିସିଏଟ୍ କରୁଛନ୍ତି। ସେଥିପାଇଁ ବି ମୋତେ ବହୁତ ଖୁସି ଲାଗିଲା। ଆଉ ଆମର ପରଫର୍ମର୍ସ ମାନେ ଆଜି ଅଛନ୍ତି ପ୍ରୀତିଶା ମହାପାତ୍ର, ନୃତ୍ୟଗ୍ରାମ। ତ ମୁଁ ଭାବୁଛି ଯେ ଲୋକମାନଙ୍କୁ ଆହୁରି ବି ବହୁତ ଭଲ ଲାଗିବ।
Every year we host an annual day, and the next day our festival will be there. That's called Naman. So we presented Didi's new production called Colors of Krishna. So yeah, glad to be a part of it.
Colours of Krishna ବହୁତ ବଢ଼ିଆ ହେଇଥିଲା। କେଦାର ଭାଇ ଆଉ ମଧୁଲିତା, ମୋ ଗୁରୁ ମଧୁଲିତା ଅପାଙ୍କର ଯେଉଁ ସେମାନେ ପ୍ଲାନ୍ କରିକିରି ଯେ ହିସାବରେ କରିଥିଲେ, ବହୁତ ସୁନ୍ଦର ହେଇଥିଲା। ସବୁ ପ୍ରକାର ଜିନିଷ ସେମାନେ ଦେଖେଇଥିଲେ। ତାଙ୍କର କୃଷ୍ଣଙ୍କ ଜନ୍ମ କେମିତି ହେଇଥିଲାଠୁ ଆରମ୍ଭ କରିକି ସେ କେମିତି ବନ୍ଦୀ ଗୃହରୁ ବାହାରକୁ ଯାଇଥିଲେ, ତାପରେ ତାଙ୍କର ବାଲ୍ୟକାଳ କେମିତି ଯାଇଥିଲା, ବାଲ୍ୟକାଳ ଯଶୋଦା ମାଙ୍କ ସହିତ କେତେ ସେ ନଟଖଟ ଥିଲେ ଆଉ ସେ ଯଶୋଦା ମାଙ୍କୁ କେତେ ହଇରାଣ କରୁଥିଲେ। ତାପରେ ଯେତେବେଳେ ତାଙ୍କର ନେକ୍ସଟ ଷ୍ଟେପ୍ ଆସିଲା, ସେଇ ସଖୀମାନଙ୍କ ସହିତ, ରାଧାଙ୍କ ସହିତ ଇନ୍ କାଳିଆ ଦଳନ ବି ଦେଖେଇଛନ୍ତି। କାଳିଆ ଦଳନରେ ତାଙ୍କୁ କେତେ ହଇରାଣ କରିଥିଲା ଆଣ୍ଡ ସେ ସମସ୍ତଙ୍କୁ କେଉଁ ପ୍ରକାର ସେଭ୍ କରିଥିଲେ, ସେ ବି ଦେଖା ହେଇଥିଲା। ତେବେ ଆମର କଂସ ମାଙ୍କୁ ବି, କଂସକୁ ବି ଦେଖା ହେଇଥିଲା। କଂସଙ୍କର ଯାହା ବି ଥିଲା, ତାଙ୍କର ଯେଉଁ ପ୍ରକାର ରୌଦ୍ର ଥିଲା, ତାକୁ କେମିତି ଅଲସୋ କୃଷ୍ଣା ନିଜର ମାମୁଁ ହେଇକି ତାଙ୍କୁ ନ ମାରିକି ସେ କେମିତି ତାଙ୍କର ବି ଦହନ କରିଥିଲେ, ସେଇଟା ବି ଦେଖେଇଥିଲେ। ତାପରେ ଆମର ସଖୀମାନଙ୍କ ସହିତ ଦେଖିଲେ, ତାଙ୍କ ପ୍ରିୟ ରାଧାଙ୍କ ସହିତ ତାଙ୍କର ସମୟ ବି ଦେଖେଇଥିଲେ। ତ I think overall it was a really great experience.